ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ସଜନା ଶାଗର ଭଜା ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ସଜନା ଶାଗ ଭଜା କାହାକୁ ବା ଭଲ ଲାଗେନି ସାଙ୍ଗମାନେ? ଯଦି ଏମିତି ସଜନା ଶାଗକୁ ଭାଜିକି ଆମେ ଥରେ ଅଧେ, ସପ୍ତାହକୁ ଥରେ ଅଧେ ଖାଇବା, ତାହେଲେ ଆମ ଆଖିକୁ ତ ବହୁତ ବହୁତ ଭଲ ଦେଖାଯିବ, ତାହେଲେ ମଧ୍ୟ ଶରୀର ପ୍ରତି ବହୁତ ଭଲ। ସବୁବେଳେ ତେଲ ମସଲା ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଏଇ ଡେଲିସିୟସ୍ ଟେଷ୍ଟି ତା ସହିତ ମାନେ ବହୁତ ବଢ଼ିଆ ନୂଆ ଉପାୟରେ ସଜନା ଶାଗ ବଢ଼ି ଦିଆ ଗୋଟେ ଭଜା କରିକି ଖାଆନ୍ତୁ ମୋ ଷ୍ଟାଇଲରେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା, ସଜନା ଶାଗ ଭଜା। ସେଥିପାଇଁ ମୁଁ ସଜନା ଶାଗ ଯେଉଁଟାକି ମାନେ ଭଲ ଭାବରେ ତାକୁ ଆଣିଛି, ଯେଉଁଟାକି କଅଁଳିଆ କଅଁଳିଆ ସଜନା ଶାଗ ଆଣିଛି। ଆପଣମାନେ ଯେତେ ପାରିବେ ସଜନା ଶାଗକୁ ଟିକେ କଅଁଳିଆ କରିକି ଆଣିବେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ତ ମାର୍କେଟରେ ବର୍ଷା ଦିନ ଚାଲିଛି, ମାର୍କେଟରେ ଏବେ ବର୍ତ୍ତମାନ ସଜନା ଶାଗ ମାର୍କେଟରେ ବହୁତ ପରିମାଣରେ ଆସିଛି। ଥରେ ଏଇ ସଜନା ଶାଗ ମୋ ଷ୍ଟାଇଲରେ ଆଜି କରିକି ବନେଇକି କରିକି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଏହି ସଜନା ଶାଗକୁ ଭଲ ଭାବରେ ସଫା କରିଦେବା, ଯେ ଭଲ ଭାବରେ ସେଇ ଶାଗକୁ ଭଲ ଭାବରେ ଝାଡ଼ିବା, ତା ସହିତ ସେଥିରେ ଥିବା ପୋକ, ଯେକୌଣସି ପୋକ, ମାନେ ପାଚି ଯାଇଥିବା ପତ୍ରକୁ ଭଲ ଭାବରେ ସଫା କରିଦେବା। ଏମିତି ଧୀରେ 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 ଟିକେ ଭଲ ଭାବରେ ଏମିତି ସଫା କରିବା, ଯେଉଁଟାକି ମାନେ ଦୁଇଁ ଦେବା। ଦୁଇଁ ଦେବା ଦ୍ୱାରା ଭଲ ଭାବରେ ସେ ଶାଗ ଭଲ ଭାବରେ ମାନେ ଗୋଟି ଗୋଟି ହୋଇଯାଏ। ଏଇଭଳି ଷ୍ଟେଜରେ ଯେହେତୁ ସଜନା ଶାଗ, ଗୋଟେ ସଜନା ଶାଗ ଭଜା ବନେଇବା, ସେଥିପାଇଁ ବଢ଼ିଟା, ଫୁଲ ବଡ଼ିଟା ନିହାତି ଦରକାର। ସେଇ ଫୁଲ ବଡ଼ି ଗୋଟେ ଗୋଟେ ଗିନା ଫୁଲ ବଡ଼ି ନେଇଯାଇଛି। ଗୋଟେ କଡ଼ାଇ ବସେଇ ଦେଇଛି। କଡ଼ାଇରେ କିଛି ସୋରିଷ ତେଲ ଦେଇ ସେଇ ଆମର ସେ ମାନେ ବଡ଼ିକୁ ଭଲ ଭାବରେ ଭାଜିବା। ଯେଉଁଭଳି ଭାବରେ ମାନେ ଭଲ ଭାବରେ ଭାଜିବା, ଯେଭଳି ଭାବରେ ମାନେ ବଡ଼ିର ଯେଉଁ କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଏଇଭଳି ଷ୍ଟେଜରେ ଯେତେ ବଡ଼ିକୁ ଭଲ ଭାବରେ ଭାଜିବା, ତା'ର ବଡ଼ିର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତା ସହିତ ମଧ୍ୟ ବହୁତ ବହୁତ ବଢ଼ିଆ ଗୋଟେ ବାସ୍ନା ରହିବ। ଯେହେତୁ ଶାଗ ଭଜା ହେଉଛି, ବଡ଼ିଟା ନିହାତି ଭାବରେ ଦରକାର। ଏଇଭଳି ଭାବରେ ବଡ଼ି ତ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା। ଏଇ ବ୍ରାଉନ୍ କଲର୍ ହେଇଗଲେ ଯେକୌଣସି ଗୋଟେ ଗିନାକୁ କାଢ଼ିଦେବା। ଯେକୌଣସି ଗୋଟେ ଗିନାକୁ କାଢ଼ି ଦେଇ ପୁଣି ସେଇ କଡ଼େଇରେ କିଛି ମୁଗ ଡାଲି, ଯେଉଁଟାକି ଆମର ଘରୁଆ ମୁଗ ଡାଲିକୁ ଦେଇ ଭଲ ଭାବରେ କିଛି ତେଲ ଦେଇ ଟିକେ ଭଲ ଭାବରେ ଭାଜିବା। ଯେହେତୁ ମୁଗ ଡାଲି ଅଛି, ସେଥିପାଇଁ ସେ ଟିକେ ଅଲଗା ପ୍ରକାର ବାସ୍ନା ହୁଏ। ତାକୁ ଯଦି ଭଲ ଭାବରେ ଭାଜି ଦେଇ ତାକୁ ଡାଲି ବନାଯାଏ, ତାକୁ ଯଦି ଭଲ ଭାବରେ ଭାଜି ଡାଲି ବନାଯାଏ, ତାହେଲେ ବହୁତ ବଢ଼ିଆ ବଢ଼ିଆ ବାସ୍ନା ରହିବ। ଯେହେତୁ ଶାଗ ଭଜାରେ ପଡ଼ିବ, ସେଥିପାଇଁ ମୁଗ ଡାଲିକୁ ଭଲ ଭାବରେ ଟିକେ ଭାଜିଦେବା। ସେଇ ଷ୍ଟେଜରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇଦେବା ଦ୍ୱାରା ସେ ଭଲ ଭାବରେ ଆମର ମାନେ ଟିକେ ଅଳ୍ପ ଟିକେ ଦରକାର ମୁତାବକ ଅଳ୍ପ ପାଣି, ତା ସହିତ ଅଳ୍ପ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ତାକୁ କିଛି ସମୟ ଘୋଡ଼ାଇ ଘୋଡ଼ାଇ, ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଘୋଡ଼ାଇ ଘୋଡ଼ାଇ ତାକୁ ଫୁଟିବାକୁ ଦେବା। ସେଇ ମାନେ ଭଲ ଭାବରେ ଯେମିତି ଫୁଟି ଡାଲିଟା କିଛି କିଛି ଅଂଶ ଏମିତି ଟିକେ ଅଳ୍ପ ଟିକେ ଭଲ ଅଳ୍ପ ଟିକେ ସିଝିବ, କିଛି ଅଧିକା ସିଝିବା ଦରକାର ନାହିଁ। ଅଧିକ ଯଦି ଡାଲି ସିଝିଯାଏ, ତାହେଲେ ଶାଗ ଭଜା ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଯେହେତୁ ମୁଗ ଡାଲି ହୋଇଛି, ସେଥିପାଇଁ ଅଧିକ ସମୟ ଯଦି ସିଝିଯାଏ, ତାହେଲେ ଟିକେ ଲାଳୁଆ ଅଂଶ ହୋଇଯାଏ। ସେଥିପାଇଁ ଅଳ୍ପ ଟିକେ ସିଝିଥିବ, ସେଇ ଷ୍ଟେଜରେ ଆମେ ସେଇ ଯେକୌଣସି ଗୋଟେ ପାତ୍ରକୁ କାଢ଼ିଦେବା। ପୁଣି ସେଇ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତାକୁ ଫୁଟଣ ବନେଇବା, ଯେଉଁଟାକି ଅଳ୍ପ ଟିକେ ସୋରିଷ, ତା ସହିତ ଗୋଟେରୁ ଦୁଇଟି ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି ନେଇଯାଇଛି ପିଆଜ, ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ପିଆଜ, ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଟିକେ ଭାଜିବା। ସେଇ ପିଆଜ ଯେପର୍ଯ୍ୟନ୍ତ ଗୋଟେ ବହୁତ ବଢ଼ିଆ ବାସ୍ନା ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଭାଜିବା। ପିଆଜର ଗୋଟେ ବହୁତ ବଢ଼ିଆ ଗୋଟେ ବାସ୍ନା ରୁହେ, ଯେଉଁଟାକି ଶାଗ ଭଜାରେ ସେଇ ଶାଗ ଭଜାର ବାସ୍ନାକୁ ବହୁତ ଦ୍ୱିଗୁଣିତ କରିଦିଏ। ତା ସହିତ ମାନେ ଗୋଟେ ରସୁଣକୁ ମାନେ ଛେଚିକି ନେଇଛି, ତା ସହିତ ଅଳ୍ପ ଟିକେ ରସୁଣକୁ ମଧ୍ୟ ଗୋଟା ମଧ୍ୟ ନେଇଛି। ଛେଚିକି ନେବା ଦ୍ୱାରା ରସୁଣଟା ବହୁତ ବଢ଼ିଆ ବାସ୍ନା ହୋଇଥାଏ ଶାଗ ଭଜା ସହିତ। ତା ସହିତ ଗୋଟା ରହିଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଗୋଟା ରସୁଣ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଆମେ ମାନେ ରଖିଥିବା ଆମର ସଜନା ଶାଗକୁ ମାନେ କଡ଼େଇରେ ପକାଇଦେବା। କଡ଼େଇରେ ପକାଇ ତାକୁ ପୁଣି ତାକୁ କିଛି ସମୟ ଭାଜିବା। ଯେଉଁଭଳି ଭାବରେ ଜାଳକୁ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ରଖିବା, ଯେଉଁଭଳି ଭାବରେ କି ଶାଗ ଭଲ ଭାବରେ ଭାଜି ହୋଇ ତାର ଗୋଟେ ବହୁତ ବଢ଼ିଆ ଗୋଟେ ବାସ୍ନା ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିବା। ଯେହେତୁ ଶାଗ ପଡ଼ିଛି, ସାଙ୍ଗେ ସାଙ୍ଗେ ସିଏ ଅତି କମ୍ ସମୟ ଭିତରେ ନରମ ହୋଇଯିବ। ନରମ ହୋଇଯିବ ଯଦି ସଜନା ଶାଗ ଅଳ୍ପ ସମୟ ଭିତରେ ସେ ନରମ ହୋଇଯିବ। ତାକୁ ଅଧିକ ସମୟ ଭାଜିବା କୌଣସି ପ୍ରକାର ଦରକାର ନାହିଁ। ଅଳ୍ପ ଟିକେ ଘୋଡ଼ାଇ ଘୋଡ଼ାଇ ଭାଜିବା। ତା ସହିତ ଆଗରୁ ତ ଆମେ ଡାଲିରେ ଲୁଣ ପକାଇଛନ୍ତି, ତାହାକୁ ଦେଖିକି ଆମେ ପୁଣି ଶାଗରେ ମଧ୍ୟ କିଛି ଅଳ୍ପ ଟିକେ ଲୁଣ ପକାଇବା। ଯେହେତୁ ଶାଗ ହୋଇଛି, ତାକୁ ଲୁଣର କ୍ୱାଣ୍ଟିଟି ଆମକୁ କମ୍ କରି ପକାଇଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଏଇ ଷ୍ଟେଜ୍ରେ ଆପଣମାନେ ଟିକେ ଚିନି ମଧ୍ୟ ପକାଇବେ ଏଇ ଶାଗରେ। ଯଦି ଟିକେ ଚିନି ପକାଯାଏ, ଏଇ ଶାଗ ଅଳ୍ପ ଟିକେ ଚିନି ପକାଯାଏ, ତାହେଲେ ଏ ଯେଉଁ ରାଗ ଲୁଣି ତା ସହିତ ମାନେ ବହୁତ ବଢ଼ିଆ ଲାଗିବ। ଯେହେତୁ ଶାଗ ସଜନା ଶାଗ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ କଡ଼କ ବାସ୍ନା, ମାନେ କଡ଼କ ବାସ୍ନା ହୁଏ, ସେଥିପାଇଁ ଅଳ୍ପ ଟିକେ ଚିନି ପକାଇଦେବେ, ତାହେଲେ ଖାଇବାକୁ ମିଠା ମିଠା ଟିକେ ଲାଗିବ। ତା ସହିତ ଆମର ଯେଉଁ ରସୁଣ ତା ସହିତ ପିଆଜର ବହୁତ ବଢ଼ିଆ ବାସ୍ନାରେ ବହୁତ ବଢ଼ିଆ ଲାଗିବ। ଏଇଭଳି ଷ୍ଟେଜ୍ରେ ଆମେ ମାନେ ସିଝେଇ ରଖିଥିବା ଡାଲିକୁ ପକାଇ ଦେଇ ପୁଣି ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି କିଛି ସମୟ ଭାଜିବା, ମାନେ ଫୁଟିବାକୁ ଦେବା। ଏଇ ଷ୍ଟେଜ୍ରେ ଆମକୁ ଯେତିକି ଦରକାର ଗ୍ରେଭି ସେତିକି ରଖିବା। ଯେହେତୁ ମୁଁ ଅଳ୍ପ ଟିକେ ଗ୍ରେଭି ରଖୁଛି। ତାପରେ ଭାଜି ରଖିଥିବା ଆମର ବଡ଼ିକୁ ପକାଇଦେବା। ବଡ଼ିକୁ ପକାଇ ଦେଇ ପୁଣି କିଛି ସମୟ ତାକୁ ଗୋଳାଇ ଦେବା। ପୁଣି କିଛି ସମୟ ଗୋଳାଇ ଦେଲେ ସିଏ ଯେହେତୁ ବଡ଼ି ମିଶିଛି, ସେ ଅଳ୍ପ ସମୟ ଭିତରେ ଶୁଖିଯିବ, ମାନେ ଟିକେ ଶୁଖିଲା ଭଳିଆ ହେଇଯିବ। ଏଇ ଷ୍ଟେଜ୍ରେ ଦେଖନ୍ତୁ, ଶୁଖିଲା ଭଳିଆ ହେଇକି ଭଲ ଭାବରେ ଟିକେ ଭଲ ଭାବରେ ହେଇଗଲାଣି। ଏଇ ଷ୍ଟେଜ୍ରେ ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ି ଆଉ ଡାଲିର ବହୁତ ବଢ଼ିଆ ବାସ୍ନା ହେଉଛି। ତା ସହିତ ମାନେ ଘର ମହକୁଛି ଯେ ଆଜିର ଏଇ ମାନେ ସଜନା ଶାଗ ବଢ଼ି ଦିଆ ଭଜା। ଆଉ ଆଶା କରୁଛି ଆଜିର ରେସିପିଟି ବହୁତ ବଢ଼ିଆ, ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଥରେ ଆପଣମାନେ ଏଇ ସଜନା ଶାଗକୁ ଆଣନ୍ତୁ, ଏଇଭଳି ମୋ ଷ୍ଟାଇଲରେ ମୁଗ ଦେଇ, ମୁଗ ଡାଲି ଦେଇ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ।